ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଜୟ ଲିଙ୍ଗରାଜ। ଆମେ ଆମ ଭୁବନେଶ୍ୱର ହେଉଛି ଟେମ୍ପଲ ସିଟି, ଏକାମ୍ର କ୍ଷେତ୍ର। ଏହି ଏକାମ୍ର କ୍ଷେତ୍ରରେ ବାବୁ ସିଂଙ୍କର ଯେଉଁ ଲାଷ୍ଟ ଇୟର ଠେଙ୍ଗା ପାହାର ନିଶ୍ଚିନ୍ତ ଭାବରେ ତାର ରିଫ୍ଲେକ୍ଟ କରିଛି, ତାର ପ୍ରଭାବ ଯେଉଁଟାକି ମୁଁ ଦେଖୁଥିଲି। ସିଏ ଜଣେ ଆଧ୍ୟାତ୍ମିକବାଦୀ ଲୋକ, ଗେରୁଆ ବସ୍ତ୍ର ପିନ୍ଧନ୍ତି, ଭଲ ଲାଗେ, ତାଙ୍କର ଆଇଡ଼ିଓଲୋଜି ଭଲ ଲାଗେ, ଯେଉଁଟାକି ଆମ ହିନ୍ଦୁତ୍ୱ ଉପରେ। ମୋତେ ବି ତାଙ୍କ ବଜରଙ୍ଗ ଦଳର ଅଲୋକ ମହାନ୍ତି, କାକଟପୁରର ପିଣ୍ଟୁ, ସେ ମୋତେ ଆଜି ସକାଳେ ବି ଫୋନ୍ କରି କହିଲେ, ଭାଇ, ଏ ବର୍ଷ ଖଣ୍ଡଗିରିରୁ ଅଶ୍ଳୀଳତା ବନ୍ଦ ହେଇଛି, ରେକର୍ଡ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେଇଛି। ଏଇ ଯେଉଁ ଅଶ୍ଳୀଳତା ଆମ ଓଡ଼ିଶା କଲଚର ନୁହେଁ, this is a western culture. ଆମେ ୱେଷ୍ଟର୍ଣ୍ଣ କଲଚରଟାକୁ କାହିଁକି ଆକ୍ସେପ୍ଟ କରିବା? ଯଦି ଆମ ୱେଷ୍ଟର୍ଣ୍ଣ କଲଚରଟାକୁ ଆମେ ଆକ୍ସେପ୍ଟ କରିବା, ୱେଷ୍ଟର୍ଣ୍ଣ କଲଚରକୁ ଆକ୍ସେପ୍ଟ କରି ୱେଷ୍ଟର୍ଣ୍ଣ କଲଚରର ଯେଉଁ ଥିମ୍ସ, ଯେଉଁ ଚିନ୍ତାଧାରା, ସେଠି ଯାହାଟା ତାଙ୍କର ମେଣ୍ଟାଲିଟି, ତାଙ୍କର ମାଇଣ୍ଡ ସେଟ୍, ଆମର ଏଠି ଆମେ ଆମ ସମାଜ ସାଙ୍ଗରେ ଆଟାଚ୍ କରିକି ଆମେ ଚଳିପାରିବା ନାହିଁ। ସେଇଟାକୁ ଆମେ ଇମ୍ପ୍ଲିମେଣ୍ଟ କଲେ, ଆମେ ଯଦି ଟି ସାର୍ଟ ପିନ୍ଧିକି, ଗୋଟେ ବ୍ରା ପିନ୍ଧିକି ଆମେ ବୁଲିବା ରାସ୍ତାରେ, ଆମକୁ ଲୋକମାନେ ନିଶ୍ଚିତ ଭାବରେ ଖରାପ କହିବେ, କେହି ଭଲ କହିବେନି। ବଟ୍ ୱେଷ୍ଟର୍ଣ୍ଣରେ ସେଇଟା ହେଉଛି ତାଙ୍କର କଲଚର, ସେମାନେ ସେଟାକୁ ଆକ୍ସେପ୍ଟ କରିଛନ୍ତି। ତେଣୁ ଯୋଉ ଦେଶ ଯାଇ ସେ ଫଳ ଖାଇ, ଯେମିତି କନସେପ୍ଟ ଅଛି।
ଏଇଟା ସୁଦୂର ପ୍ରସାରୀ ହବ କି ଏଇ ଯୋଉ ବାବୁ ସିଂଙ୍କ concept?
ନିଶ୍ଚିତ ଭାବରେ ବାବୁ ସିଂ ଯୋଉ ଲାଷ୍ଟ ଟାଇମ୍ କରିଥିଲେ, ଆମେ ଏ ବର୍ଷ ଅପେକ୍ଷା କରିଥିଲେ, ଆପଣ ମିଡ଼ିଆ ତରଫରୁ ଯୋଉ କଭରେଜ କରୁଥିଲେ ଯେ ଏ ବର୍ଷ କ'ଣ ହେଉଛି ଦେଖିବା। ତେଣୁ ଏ ବର୍ଷ ଆପଣ ଦେଖିଛନ୍ତି ଯେ ମିଡ଼ିଆରେ, ସରି, ଯାତ୍ରାରେ ଆପଣଙ୍କର ସେତିକି ଅଶ୍ଳୀଳତା, ସେତିକି ନଗ୍ନତା ମାନେ ନାହିଁ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯାତ୍ରା ପ୍ରଶାସନ ସହିତ ସିଏ ଯେହେତୁ ସେଠିକାର ଏକାମ୍ର କ୍ଷେତ୍ରର ଏମଏଲଏ, ତେଣୁ ତାଙ୍କର ନିଶ୍ଚିତ ଭାବରେ ପୂର୍ବରୁ କିଛି ଗୋଟେ ମିଟିଂ ହେଇଛି ଏବଂ ମିଟିଂ ହେଇକି ତାଙ୍କର ଡିସାଇଡ୍ ହେଇଛି, ପ୍ରଶାସନ ଅଣ୍ଡରଟେକ୍ ଦେଇଥାଇ ପାରନ୍ତି କିମ୍ବା ପ୍ରଶାସନ ସହିତ ତାଙ୍କର ମ୍ୟୁଚୁଆଲ ଗୋଟେ ନେଗୋସିଏସନ ହେଇଥାଇପାରେ ଯେ ଆମେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବୁ ନାହିଁ।
ଓଡ଼ିଶାରେ ଏହା ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ ଥ୍ରୁ ଆଉଟ୍ ଓଡ଼ିଶାର ପ୍ରଭାବ ପଡ଼ିବା ଦରକାର। ଥ୍ରୁ ଆଉଟ୍ ଓଡ଼ିଶା ଆମ କଲଚର, ଆମ ସଂସ୍କୃତି, ଜଗନ୍ନାଥ ଦେଶ। ଏଠି ଜଗନ୍ନାଥଙ୍କ ନାଁରେ ଏଣ୍ଟାୟାର ଅଲ୍ ୱାର୍ଲଡର ଲୋକ ଆସୁଛନ୍ତି। Who is Lord Jagannath? Jagannath କ'ଣ? ଜଗନ୍ନାଥ କଲଚର କ'ଣ? ଜଗନ୍ନାଥଙ୍କର ସଂସ୍କୃତି କ'ଣ? ପୁରୀବାସୀ ଧନ୍ୟ ସେ ପୁରୀବାସୀ ନା ଯେଉଁମାନେ ଜଗନ୍ନାଥଙ୍କର ଡେଲି ଦର୍ଶନ କରୁଛନ୍ତି।
ଯଦି ଦେଖିବା, ତ ବାବୁ ସିଂ ଯେତେବେଳେ ଉଠେଇଲେ, ଏଇ ପ୍ରସଙ୍ଗରେ ଉଠେଇଲେ, ଅଶ୍ଳୀଳ ନୃତ୍ୟ ବନ୍ଦ କଲେ ଏବଂ ସଫଳ ହେଇଛନ୍ତି, ଠେଙ୍ଗା ଉଠେଇଛନ୍ତି। କିନ୍ତୁ ଓଡ଼ିଶାରେ ଅନ୍ୟ ଏମଏଲଏ ମାନେ ମଧ୍ୟ ଅଛନ୍ତି, ତାଙ୍କ ଏରିଆରେ ଅଶ୍ଳୀଳ ନୃତ୍ୟ ହଉଛି।
ନାଇଁ, ଏଇ ଯୋଉ
ଏ ବର୍ଷ ସେମାନଙ୍କୁ କିଛି ପଦକ୍ଷେପ ନେବାକୁ ପଡିବ କି?
ନିଶ୍ଚିତ। ଯୋଉମାନେ, ଏଇଟା ଗୋଟେ ଏକ୍ଜାମ୍ପଲ, ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ। ଗୋଟେ ଜିନିଷ, ଆପଣ ଆପଣଙ୍କର ଭାଇ ଭଉଣୀ ବାପା ମା ଯାଉଛନ୍ତି ଯାତ୍ରା ଦେଖିବା, ଗୋଟେ ପରିବାର, ସେଠି ଗୋଟେ ନଗ୍ନତା ଦୃଶ୍ୟ ହେଉଛି, ଜଣେ ବ୍ରେଷ୍ଟ ଦେଖାଉଛି, ଜଣେ ଇଏ ଦେଖାଉଛି, ଜଣେ ନାଚୁଛି। ସେ ଜାଗାରେ ଆପଣ ଆପଣଙ୍କର ବାପା ଝିଅ ମାନେ ଭାଇ ଭଉଣୀ ବସିକି ଏ ଜିନିଷଟାକୁ ଏନ୍ଜୟ କରିବେ ନା କ'ଣ ଆପଣଙ୍କର ଫିଲିଙ୍ଗସ୍ ଆସିବ? ଆପଣ ନିଜେ ମାଇଣ୍ଡ କି ଗୋଟେ ନିଜେ ରିଅଲାଇଜ କରନ୍ତୁ ଯେ ଏଇଭଳିଆ ଗୋଟେ ସିଚୁଏସନ, ଗୋଟେ ଷ୍ଟେଜ ଉପରେ ଗୋଟେ ନେକେଡ୍ ଡ୍ୟାନ୍ସ ହେଉଛି ଏବଂ simultaneously our family sitting at the threshold of the stage and ଆମ ଭିତରେ କ'ଣ ସେନ୍ସେସନ ହେଉଛି, କ'ଣ ସେଣ୍ଟିମେଣ୍ଟ ଆସୁଛି, ଅନ୍ୟମାନଙ୍କର କ'ଣ ଫିଲିଙ୍ଗସ୍ ଆସୁଛି। ଆଇଦର ଆପଣ ସେଠି ବାପା ଝିଅ ପାଖରେ ବସିଥିଲେ ଉଠିକି ପଳେଇବ, ଝିଅ ଦେଖୁ, ନହେଲେ ଝିଅ ଉଠିକି ପଳେଇବ, ବାପା ଦେଖନ୍ତୁ।
ରାଜ୍ୟ ପାଇଁ ଶିକ୍ଷା ଦେବ।
ତେଣୁ ରାଜ୍ୟ ପାଇଁ ଏହା ଗୋଟେ ଶିକ୍ଷା ଯେ ରାଜ୍ୟର ଅଶ୍ଳୀଳତା ବନ୍ଦ କରାଯାଉ। ଏହା ଉପରେ ବହୁତ ପିଆଇଏଲ ଫାଇଲ ହେଇଛି, ବହୁତ ମିଡିଆ କଭରେଜ ହେଇଛି, ଏଇ ନେକେଡ ଡ୍ୟାନ୍ସର କମିବା ପାଇଁ ବହୁତ କଭରେଜ। କିନ୍ତୁ ଏଇଟା ଜନସଚେତନତା ଦରକାର। ଯେପର୍ଯ୍ୟନ୍ତ ଲୋକମାନଙ୍କର ମାଇଣ୍ଡରେ ଏଇ ଜିନିଷଟା ନ ପଶିଛି ଯେ ଆମେ ନଗ୍ନତାକୁ ପ୍ରଶ୍ରୟ ଦବାନି, ଆମେ ସୋସିଆଲ ବହୁତ ମାନେ ଜିନିଷ ଅଛି ଯୋଉଟାକି ଆମେ ଯାତ୍ରା ହଉଛି ଗୋଟେ reflection of the society, reflection of the civilization, reflection of the ମାନେ ଏଣ୍ଟାୟାର ଫ୍ୟାମିଲି, ୱାନ୍ ଫ୍ୟାମିଲି, ଯେ ଗୋଟେ ଫ୍ୟାମିଲିରେ କେମିତି ଗୋଟେ ଜଣେ ଭଲ ଫ୍ୟାମିଲିର ଲୋକ ହେଇକି ରହିବ। ତେଣୁ ଯାତ୍ରାରେ ବହୁତ କିଛି ଶିକ୍ଷଣୀୟ ଜିନିଷ ଅଛି। ତ ଶିକ୍ଷଣୀୟ ଜିନିଷଟା ଭିତରେ ରଖିକି ଆପଣ ଯଦି ନଗ୍ନତାଟାକୁ ପ୍ରଥମରୁ ଆରମ୍ଭରୁ ଷ୍ଟାର୍ଟ କରିବେ, ତେଣୁ ନିଶ୍ଚିତ ଭାବରେ ଆ ଦ୍ୱାରା ଗୋଟେ ଆଉ ଶିକ୍ଷଣୀୟ ଜିନିଷ ଆପଣ ଶିଖିଲା ବେଳକୁ ତ ନଗ୍ନତା ପ୍ରଥମରୁ ଆପଣଙ୍କର ମାଇଣ୍ଡଟା ସେତିକି ନେଗେଟିଭ ହେଇଥିବ। ତ ସୋ that ଆପଣ you should change the system of the Odisha culture, you should be culture. ମାନେ ରବୀନ୍ଦ୍ର ମଣ୍ଡପରେ ଡ୍ରାମା ହଉଛି, ଯାତ୍ରାରେ ଯୋଉ ସୋସିଆଲ ଜିନିଷ ରହୁଛି, ଯୋଉ ଆମେ କେମିତି ଗୋଟେ ସମାଜରେ ଜଣେ ଭଲ ମଣିଷ ହେଇପାରିବା, ଗୋଟେ ସମାଜରେ ନିଜର ପ୍ୟାରେଣ୍ଟସ୍ ମାନଙ୍କୁ କେମିତି ରେସପେକ୍ଟ ଦେବା ଦରକାର, ସମାଜରେ ସମାଜଟା କ'ଣ, ଗୋଟେ ବିଷାକ୍ତ ଦୁନିଆରେ କେତେ ଯାତ୍ରାରେ ଭିଲିଆନ ରହୁଛି, ହିରୋ ରହୁଛି, ହିରୋଇନ ରହୁଛି, ଏଣ୍ଟାୟାର
ଆଉ ଗୋଟେ ଜିନିଷ ଯଦି ଦେଖିବା ତ କିଛି ଯିଏ ମେନ୍ ଷ୍ଟ୍ରିମ୍ ମିଡିଆ କହୁଛନ୍ତି କି କିଛି ଇଏ କହୁଛନ୍ତି, ସେମାନେ ମଧ୍ୟ କି ଏମାନେ ଅଶ୍ଳୀଳ ନୃତ୍ୟ ଯେଉଁମାନେ କହୁଛନ୍ତି, ସେମାନଙ୍କ ବାଇଟ୍ ସରକାର ଦଉଛନ୍ତି। ପ୍ରକୃତ ସେଭଳିଆ ଲୋକଙ୍କ ଠାରୁ ବାଇଟ୍ ନେବାଟା
ନାଇଁ, ବାଇଟ୍ ନେବା ନୁହେଁ। ସିଏ ମିଡିଆ ନାଁରେ ଯୋଉମାନେ ଏଇସବୁ ପ୍ରଚାର ମାନେ ପ୍ରଚାର କରୁଛନ୍ତି, ସେଇ ଯୋଉ ୟୁଟ୍ୟୁବର ମାନଙ୍କ ନାଁରେ ପିଆଇଏଲ ଫାଇଲ ହେବା ଦରକାର। ସମାଜସେବୀ ମାନେ ପିଆଇଏଲ ଫାଇଲ କରିବେ ହାଇକୋର୍ଟରେ ଯେ they are doing the and ୟୁଟ୍ୟୁବକୁ ସେମାନେ ବି ରିପୋର୍ଟ କରିପାରିବେ। ମ୍ୟାକ୍ସିମମ୍ ରିପୋର୍ଟ କରନ୍ତୁ ୟୁଟ୍ୟୁବରେ ଯେ this is a sexual harassment or sexual abuse. ତାର ଅଛି ରିପୋର୍ଟ ଅପସନ ୟୁଟ୍ୟୁବରେ। ଆପଣ ରିପୋର୍ଟ କଲେ, କ'ଣ ପାଇଁ ରିପୋର୍ଟ, ସ୍ପାମ୍ କି ସେକ୍ସୁଆଲ ଆବ୍ୟୁଜ କି କ'ଣ ପାଇଁ ରିପୋର୍ଟ କରୁଛନ୍ତି ଆପଣ? ଥ୍ରୀ ଷ୍ଟେପ୍ ରହୁଛି, ଆପଣ ସେଥିରେ କଲେ, ସୋ that ସେ ତାର ରିପୋର୍ଟରେ ଯଦି ମ୍ୟାକ୍ସିମମ୍ ରିପୋର୍ଟ ସେ ଚ୍ୟାନେଲଟାକୁ ହବ, ସେ ଚ୍ୟାନେଲ ଦେଖିବ ଯେ ନାଇଁ ନାଇଁ, ମୁଁ ଏ ଯୋଉ ନଗ୍ନତାକୁ ପ୍ରମୋଟ କରାଉଛି, ତେଣୁ ଆ ଦ୍ୱାରା ମୋତେ ମ୍ୟାକ୍ସିମମ୍ ରିପୋର୍ଟ ହେଉଛି। ଆଣ୍ଡ ସେମଟରେ ସେ ଚ୍ୟାନେଲର ଯୋଉ ନାଁ ଗନ୍ଧ, ଯୋଉଠି ତାର ଅଫିସ ଥିବ, ସେ ଅଫିସ ଆଡ୍ରେସରେ ଆଡଭୋକେଟ ନୋଟିସ ପଠାଯାଉ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ହାଇକୋର୍ଟରେ, ଅନରେବଲ ହାଇକୋର୍ଟରେ ପିଆଇଏଲ ଫାଇଲ କରାଯାଉ ଯେ they are spoiling our culture of the state, they are spoiling the system of the state, they are spoiling our tradition of the state. ଆମ ଦେଶ, ଆମ ରାଜ୍ୟ, ଆମ ପରମ୍ପରା, ଆମ ସଂସ୍କୃତିକି ମାନେ ସ୍ପଏଲ କରୁଛନ୍ତି ଗୋଟେ ଅପପ୍ରଚାର ମାଧ୍ୟମରେ। ତେଣୁ ସେମାନଙ୍କ ନାଁରେ ପିଆଇଏଲ ଫାଇଲ ହେଇକି ତାଙ୍କୁ ଜୋରିମାନା ଏବଂ ଲକ୍ଷ ଲକ୍ଷ ଟଙ୍କାର ଦଣ୍ଡ ଯଦି କରାଯିବ, ସେମାନେ ଫର୍ଦର ଏଇ ଜିନିଷଟାକୁ ପ୍ରମୋଟ କରିବେନି।